ଉଠିଲା ବାହାନଗା ଟ୍ରେନ୍ ଟ୍ରାଜେଡି ପ୍ରସଙ୍ଗ। ତଦନ୍ତରେ ଜଣାପଡ଼ିଲା ଭୟଙ୍କର କଥା। ଦୁର୍ଘଟଣା ପଛରେ ରହିଛି ମଣିଷର ହାତ। ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ମାସେ ପୂରିଲାଣି। ଜୁନ୍ 2 ତାରିଖରେ ଘଟିଥିଲା ଏହି ଭୟଙ୍କର ଦୁର୍ଘଟଣା, ଯେଉଁଥିରେ ପ୍ରାଣ ହରାଇଥିଲେ 300 ପାଖାପାଖି ଯାତ୍ରୀ। ଏହି ଦିନ ଛାତିଥରା ଦୃଶ୍ୟ ଦେଖିଥିଲା ସାରା ବିଶ୍ୱ, କାରଣ ଦୁର୍ଘଟଣାଗ୍ରସ୍ତ ହୋଇଥିଲା କରମଣ୍ଡଳ ଏକ୍ସପ୍ରେସ। ପଶ୍ଚିମବଙ୍ଗ ଯାଉଥିବା ବେଳେ ବାହାନଗାଠାରେ ଏହା ଏକ ମାଲବାହୀକୁ ଧକ୍କା ଦେଇଥିଲା। ଶେଷରେ ଏହି ଟ୍ରେନ୍ ଟ୍ରାକ୍ରୁ ଖସି ଆଉ ଏକ ଏକ୍ସପ୍ରେସକୁ ଧକ୍କା ଦେଇଥିଲା, ଯାହା ଛଡ଼ାଇ ନେଇଥିଲା 300 ପରିବାରର ଖୁସି। ଏବେ କିନ୍ତୁ ଦୁର୍ଘଟଣାକୁ ନେଇ ଆସିଛି ଭୟଙ୍କର କଥା। ଦୁର୍ଘଟଣାରୁ ଜଣାପଡ଼ିଛି ଯେ ଘଟଣାର ତଦନ୍ତ ରିପୋର୍ଟ ସାମ୍ନାକୁ ଆଣିବନି ସିଆର୍ଏସ୍ ବା ରେଳବାଇ ତଦନ୍ତ କମିଶନ, କାରଣ ଏହାଦ୍ୱାରା ପ୍ରଭାବିତ ହୋଇପାରେ ସିବିଆଇ ତଦନ୍ତ। ଏନେଇ ସୂଚନା ଦେଇଛନ୍ତି ବରିଷ୍ଠ ଅଧିକାରୀ। କିନ୍ତୁ ସୂତ୍ର ଅନୁସାରେ ଜାଣିବାକୁ ମିଳିଛି ଯେ ଭୟଙ୍କର ସତ, ଦୁର୍ଘଟଣା ମନୁଷ୍ୟକୃତ ବୋଲି ରିପୋର୍ଟ ଦେଇଛି ସିଆରସି, ଯେଉଁଥିରେ ସିଗ୍ନାଲ ଏବଂ ଟେଲିକମ୍ ବିଭାଗକୁ ଦିଆଯାଇଛି ଭୁଲ। ଏହି ବିଭାଗରେ କାମ କରୁଥିବା ଅଧିକାରୀଙ୍କ ଭୁଲ ପାଇଁ ଦୁର୍ଘଟଣା ଘଟିଥିବା ନେଇ ରିପୋର୍ଟରେ ଲେଖାଯାଇଛି ସାଂଘାତିକ କଥା। ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ ସାର୍ବଜନୀନ ହେବନି ସିଆର୍ଏସ୍ ରିପୋର୍ଟ। ଏହା ସହ ଅନ୍ୟ ତଦନ୍ତକାରୀ ସଂସ୍ଥାକୁ ପ୍ରଭାବିତ କରିପାରେ। ଅଭିଯୁକ୍ତ ଖସିଯିବାର ମଧ୍ୟ ସମ୍ଭାବନା ରହିଛି। ରେଳବାଇ ବୋର୍ଡ ଏନେଇ ନିଜ ରିପୋର୍ଟ ପ୍ରଦାନ କରିସାରିଛି। ହେଲେ ଆଉ କେହି କେହି ଅଧିକାରୀ ରିପୋର୍ଟ ଉପରେ ଟିପ୍ପଣୀ ଦେବାକୁ ମନା କରିଦେଇଛନ୍ତି। ତଦନ୍ତ ସରିଲେ ସବୁ କହିବେ ବୋଲି ପ୍ରକାଶ କରିଛନ୍ତି ଅଧିକାରୀ। ଜାତୀୟ ଗଣମାଧ୍ୟମ ସୂତ୍ରରେ କୁହାଯାଇଛି ଆଉ କିଛି କଥା। କୁଆଡ଼େ ବରିଷ୍ଠ ଅଧିକାରୀଙ୍କୁ ମୁହଁ ନ ଖୋଲିବାକୁ ଦିଆଯାଇଛି ପରାମର୍ଶ। ତେଣୁ ରିପୋର୍ଟ ପ୍ରସଙ୍ଗରେ ସେମାନେ ଚୁପ୍ ରହିଛନ୍ତି। ହେଲେ ଏହା ସ୍ପଷ୍ଟ ଯେ ଏହି ଦୁର୍ଘଟଣା ସାଧାରଣ ନୁହେଁ। ଏହା ପଛରେ କିଛି ଷଡ଼ଯନ୍ତ୍ରର ଗନ୍ଧ ବାରିଛି ସିବିଆଇ। ତେଣୁ ଅତି ଗୋପନୀୟ ଭାବେ ତଦନ୍ତ କରୁଛି। ଏହା ସହ ସବୁ କଥାକୁ ରଖାଯାଉଛି ସିକ୍ରେଟ। ତେବେ ଘଟଣାର 2 ଦିନ ପରେ ହିଁ ସିବିଆଇକୁ ତଦନ୍ତ ଭାର ଦେଇଥିଲେ କେନ୍ଦ୍ର ସରକାର, ଆଉ ତନାଘନା ଆରମ୍ଭ କରିଥିଲେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ତୁରନ୍ତ ଚାରିଜଣ କର୍ମଚାରୀଙ୍କୁ ଉଠାଇ ନେଇଥିଲା ସିବିଆଇ। ଏମାନେ ହିଁ ଥିଲେ ଘଟଣାର ମୁଖ୍ୟ ଅଭିଯୁକ୍ତ। ଆଉ ଅନ୍ୟକୁ କେବଳ ପଚରା ଉଚରା କରି ଛାଡ଼ି ଦେଇଥିଲେ ସିବିଆଇ। ହେଲେ ଫେରାର ଥିବା ଷ୍ଟେସନ ମାଷ୍ଟରଙ୍କୁ କରାଯାଇଥିଲା ଗିରଫ। ତେବେ ପ୍ରଶ୍ନ ଉଠୁଛି, କାହିଁକି ଚୁପ୍ ରହିଛି ସିବିଆଇ? ରିପୋର୍ଟ ନେଇ ମୁହଁ ଖୋଲିବାକୁ ସେମାନଙ୍କୁ କିଏ ମନା କରିଛି, ନା ଆଉ କିଛି ବଡ଼ ସୁରାକ ଲାଗିଛି ସିବିଆଇ ହାତରେ? ଯଦି ଏହା ପଛରେ ବଡ଼ ରହସ୍ୟ ରହିଥାଏ, ତାହେଲେ ସାଂଘାତିକ କଥା, ଯାହା ଆଗକୁ ମଧ୍ୟ ଘଟିପାରେ। ତେବେ ଏହି ଘଟଣାର ପ୍ରକୃତ ଦୋଷୀ କିଏ, ତାହା ଶୀଘ୍ର ସାମ୍ନାକୁ ଆସିବା ଦରକାର। Bureau report, Kalinga Today Live.